ନାରଦ, ଜଣକୁ ଭୟଙ୍କର ରୋଗ ହେଇଛି, ମନେକର ଡାଇବେଟିସ୍ 500 କି 1000 ମନେକର ହେଇଯାଇଛି, ତାର ଇଚ୍ଛା ହେଲା ଛେନାପୋଡ଼ ଟିକେ ଖାଇବାକୁ। କହିବେ, ଭାଇ, ମୋର ବୁଢ଼ା ହାତ ଧରୁଛି, ଛେନାପୋଡ଼ ଟିକେ ଦିଅ। ଡାକ୍ତର କହିବେ, ବୁଢ଼ା ହାତ ଧରୁଛି, ଯାହା ଫିସ୍ ତମ ଡବଲ ନିଅନ୍ତୁ, ତିନି ଡବଲ ନିଅନ୍ତୁ, ମୋତେ ଟିକେ ଛେନାପୋଡ଼ ଦିଅନ୍ତୁ। କଣ ଡକ୍ଟର ସେ ଦବ କି? ଦେଲା ବୋଲେ ଆନନ୍ଦ ଏକବାର ହରିବୋଲ, ଉପରୁ ସିଧା ଚାଲିବେ। ଡକ୍ଟର କେବେ ହେଲେ ଦବନି। ତେଣୁ ସେ ଭାବରେ ନାରଦ, ମୁଁ ତମକୁ ସାହାଯ୍ୟ କରିବି, ଏ କଥାଟା କହିଲେ। ନାରଦ ଶୁଣି ପାରିଲେନି। କାହିଁକି? ତା ମନ ତ ପଳେଇଥିଲା ସେଠିକି, ଆଉ କୋଉଠିକି? ବିଶ୍ୱମୋହିନୀ ପାଖକୁ। ତ ଧାଇଁ ତରଫରେ ତରଫରେ ଧାଇଁ ଧାଇଁ ଯାଇକିରି ଗଲାବେଳକୁ ସ୍ୱୟଂବର ଆରମ୍ଭ ହେଇଗଲାଣି। ଭାଗ୍ୟକୁ ବରମାଳାଟା ଧରିକି ବୁଲୁଛନ୍ତି, କାହାକୁ ଦେଇ ବଞ୍ଚିଗଲେ, ବଞ୍ଚିଗଲେ। ଯୋଉ ଲାଇନଟା ଆସିଲେ ପୁରା ଆଗରେ ଯାଇ ବସି ପଡ଼ିଲେ, ପୁରା ଆନନ୍ଦ ଆନନ୍ଦ। କାହିଁକି? ମୁଁ ନାରାୟଣଙ୍କ ରୂପ ପାଇଯାଇଛି, ଆଉ ତ୍ରିଭୁବନରେ ଭଗବାନ ଠାରୁ ସୁନ୍ଦର କିଏ ଅଛି? ତେଣୁ ମତେ ଭଗବାନ ଭାବିକିରି ଆଜି ଫୁଲମାଳ ଦେଇଦେବ। ସେ ଯୋଉଠି ବସିଲେ ନାରଦଜୀ, ତାଙ୍କ ପାଖରେ ଦିଟା ଶିବଗଣ ବସିଥିଲେ। ଶିବଗଣ କିଏ ନା, ଯେତେବେଳେ ଶଙ୍କର ଭଗବାନ ବହୁତ ଉପଦେଶ ଦେଲେ, ତେଣୁ ନେଇ ନାରଦ ଶୋଭା ନାରଦଙ୍କର ମନ ପାଇଲାନି। ତାପରେ ଦି ଜଣ ଶିବଗଣକୁ ଭଗବାନ ପଠେଇଥିଲେ ଭୋଲେ ବାବା। କହିଲେ, ଯାଅ, ଇଏ କଣ କରୁଛି ଦେଖ, ସୂକ୍ଷ୍ମରେ ବସି ବସି ଦେଖ। ଇଏ ଯୁଆଡେ ଯୁଆଡେ ଯାଉଛି, ଶିବଗଣ ସୂକ୍ଷ୍ମରେ ପଛେ ପଛେ ଯାଇକି ଦେଖୁଛନ୍ତି। ଏଇଠି ବସିଲେ, ଶିବଗଣ ବସିଲେ। କିନ୍ତୁ ସମସ୍ତଙ୍କୁ ଏଇଠି ଶଙ୍କର ଭଗବାନ ଗୋଟେ କଥାଟେ କହୁଛନ୍ତି। କହିଲେ, ହେ ଦେବୀ, ଭଗବାନ ତ ହଁ କରିଦେଲେ, ରୂପ ଦେବୀ ବୋଲି କହିଲେ, ତମର ପରମ କଲ୍ୟାଣ କରିବି ବୋଲି କହିଲେ, କିନ୍ତୁ ନାରଦଙ୍କର ପରମ କଲ୍ୟାଣ କରିବାକୁ ଯାଇ ପ୍ରଭୁ କଣ ରୂପ ଦେଲେ ଜାଣିଛ? କହିଲେ, କୋଉ ରୂପ? ମୁନିହିତ କାରଣ କୃପା ନିଧାନ, ଏ ଦିନି କୁରୂପ ନ ଯାଇ ନ କହିଲେ, ଏତେ କୁରୂପ ଭୟଙ୍କର ମାଙ୍କଡ଼ ରୂପ ଦେଇଦେଲେ, ତାକୁ ଦେଖିବା ହବନି, ଦେଖି ମଧ୍ୟ ହବନି, ଏଭଳି ଭୟଙ୍କର ରୂପ। କଣ ପାଇଁ ନା ପ୍ରଭୁ ନିଜର ଭକ୍ତର ହିତ କରିବା ପାଇଁ। ସେ ଭୟଙ୍କର ରୂପ, ଯୋଉ ମାଙ୍କଡ଼ ରୂପଟା କାହାକୁ ଦେଖାଯାଏ? ସମସ୍ତ ରାଜକୁମାର ମାନଙ୍କୁ ନାରଦ ଭଳି ଦେଖାଯାଉଛନ୍ତି। ଶିବଗଣ ଯିଏ ଆଙ୍କୁ ଦେଖାଗଲେ, ଆଉ ଯୋଉ ବିଶ୍ୱମୋହିନୀ ତାଙ୍କୁ ଦେଖାଗଲେ। ଶିବଗଣ ଯୋଉ ଦେଖିଥିଲେ ଭୟଙ୍କର ମାଙ୍କଡ଼ ରୂପ, କହିଲେ, ବଢିଆ, ତମେ ବାହାଘର ଆସୁଛ ନା? ହଁ। ନାରଦ ଭାବୁଛନ୍ତି, ମୁଁ ତ ନାରଦ ରୂପ, ଆଉ ତମେ ବାହାଘର ଆସୁଛ ନା? ହଁ। ବଢିଆ ବଢିଆ, ତମକୁ ବି ଫୁଲମାଳ ଦବ। ସିଏ ମଜାକରେ କହୁଛନ୍ତି, ଇଏ ଭାବିଲେ ସତ ଆଜ୍ଞା, ମୁଁ ନାରଦ ରୂପ ଧରିଛି, ମତେ ନିଶ୍ଚିତ ମିଳିବ। ଫୁଲମାଳ ଧରି ଯେତେବେଳେ ପାଖେ ପାଖେ ଆସିଲେ ବିଶ୍ୱମୋହିନୀ, କହିଲେ, ମୋର ଏତେ ଏତେ ବଡ଼ ସୁନ୍ଦର ରାଜକୁମାର ମାନେ ଆସିଛନ୍ତି, ଏ ସୁନ୍ଦର ସୁନ୍ଦର ରାଜକୁମାର ମଧ୍ୟରେ ଏମିତି ଗୋଟେ ମାଙ୍କଡ଼ଟି ଆସିଛି, ଠିକ ହୋଇ ପଳେଇଲେ ଆର ଲାଇନ। ନାରଦ ଭାବିଲେ, ବୋଧେ ଦେଖିପାରିଲେନି ପରା, ସାମ୍ନାରେ ଆସିଲେ, ମୁଁ ଠିଆ ହେଇଥିଲି, ବସିଲି, ଦେଖିପାରିଲେନି, ହେଇଥିବ ରାଜକୁମାର ଦେଖିପାରିନଥିବେ। ପୁଣି ଜୋର ଆସିଲେ ଲାଇନ ଯାଇ ଆଉ ଥରେ ଆଗରେ ଯାଇ ବସି ପଡ଼ିଲେ। ଦେଖିଲେ ମତେ ଭିତରେ କହୁଛି, ମୋର ସ୍ତ୍ରୀଟା କଣ ପାଇଁ ଏତେ ଦୂର ବୁଲିବ ଯେ, ଏତେ ବୁଲି ହାଲିଆ ହେଇଯିବନି, ଏତେ ଲାଇନ ଲାଇନ ବୁଲିଲେ, ମତେ ଦେଖୁଥିଲେ ଫୁଲମାଳ ଦେବା ମୋର ସ୍ତ୍ରୀଟା। ନାରଦ ଭାବି ସାରିଲେଣି ମୋର ସ୍ତ୍ରୀ ବୋଲି, ମୋର ସ୍ତ୍ରୀଟା କାହିଁକି ବୁଲିବ, ପୁରା ଲାଇନ ଆଗରେ ରହିଛି, ମତେ ଦେଇଦେ, କାମ ସରିଲା। ପୁଣି ଦ୍ୱିତୀୟ ଲାଇନ ଆଗରେ ରହିଗଲେ, ଆଉ ଥରେ ପଳେଇଲା ମାଙ୍କଡ଼ଟା, ପୁଣି ଆଉ ଥରେ ପଳେଇଲା। ତିନି ନମ୍ବର ଯେତେବେଳେ ହେଲେ, ଶଙ୍କର ଭଗବାନ କହୁଛନ୍ତି, କହିଲେ, ଧରି ନୃପତନ୍ତ ଏ ଗୟ କୃପାଲା, ଆଉ କୁଁୱରୀ ହରେ ସିମେଲେ ଓ ଜୟମାଲା। ସେ ସମୟରେ କୃପାଳୁ ପ୍ରଭୁ ଶ୍ରୀ ଭଗବାନ ଅନନ୍ତ ବ୍ରହ୍ମାଣ୍ଡ ନାୟକ ଶ୍ରୀ ନାରାୟଣ ଭଗବାନ ନୃପତ ରାଜକୁମାର ବେଶ ଧରିକି ଆସିଲେ। ଆଉ ପ୍ରଭୁଙ୍କୁ ଦେଖି ବିଶ୍ୱମୋହିନୀ ମାୟା ମାୟା ପତିକୁ ଫୁଲମାଳ ଦେଇଦେଲେ। ଦୁଲହିନୀ ଲେଗେ ଲକ୍ଷ୍ମୀ ନିବାସା, ଏ ନୃପ ସମାଜ ସବ ଭୟ ନିରାଶା। ପ୍ରଭୁ ତାଙ୍କର ସ୍ତ୍ରୀ ବିଶ୍ୱମୋହିନୀ ଧରି ପଳେଇଲେ। ଯେମିତି ଧରି ପଳେଇଲେ, ନୃପ ସମାଜ ସବୁ, ନୃପମାନେ ସବୁ ନିରାଶ ହେଇଗଲେ, କିନ୍ତୁ ନାରଦ ପୁରା କଲବଲ ହେଇଗଲେ। ବୋଲେ ଛୁଟି ଗଇ ମନି ଗିରି ଗଇ ଗଣେଶ। ଯେମିତି ଆମର ମା ମାନେ କାନିରେ, ଆଗ ତ ପର୍ସ ଫର୍ସ ନଥିଲା ମା ମାନଙ୍କ ପାଖରେ, କିଏ କଣ ପଇସା ଦେଲେ କାନରେ ସବୁ ପଇସା ବାନ୍ଧୁ ନଥିଲେ, ଚାରି ଚଉଦା କରିଦେବେ, ଏମିତି ଗୋଟେ ରାଜିକିରି ଗୋଟେ କଷିକିରି ଗୋଟେ ଗଣ୍ଠିରେ ପକେଇଦେବେ, ଏ ଛିଡ଼ିଯିବ, ଲୁଗା ସିନା ଛିଡ଼ିଯିବ, ସେ ଗଣ୍ଠି ଛିଡ଼ିବ। ସେମିତି ନାରଦ ମନରୂପ ଗଣ୍ଠିରେ ଭାବି ଦେଇଥିଲେ, ଇଏ ମୋର ସ୍ତ୍ରୀ, ମୁଁ ତାର ପତି। ଯେମିତି ତାଙ୍କ ସ୍ତ୍ରୀକୁ ଆଉ ଜଣେ ଧରି ପଳେଇଲେ, କଲବଲ ହେଇଗଲେ। ସେ ଦେଖ ଦେଖ ମନ ମନେ ଭାବୁଛନ୍ତି, ମୋ ସ୍ତ୍ରୀ ଆଉ ଧରି ପଳେଇଲା, ମୋ ସ୍ତ୍ରୀ ଆଉ ଧରି ପଳେଇଲା, ସ୍ତ୍ରୀ ଧରି ପଳେଇଲା। କହିଲେ, ବିଶ୍ୱମୋହିନୀ ପାଇଲେ ମୋର କଣ ଲାଭ? ଆଉ ଜୀବନ ବେକାର, ଆଉ ବଞ୍ଚିବାର କିଛି ଲାଭ ନାହିଁ, ମୁଁ ମରିଯିବି। ସେ ସମୟରେ ତ ଶିବଗଣ ଦି ଜଣ ଥିଲେ, କହିଲେ, ଦେଖ ଦେଖ, ସ୍ୱରୂପଟି।
ଆଇଥିଲ ପରା ବିବାହକୁ, ଦେଖ। ବୋଲେ କଣ ଏ ଗୋଟେ କଥା ଦି ଚାରି ଥର କହିଲେଣି, ଟିକେ ମୁହଁଟା ଦେଖିବା। ଦର୍ପଣ ନଥିଲା, ଜଳାଶୟକୁ ଯିବି ଦେଖିଦେଲେ ପୁରା ଗର୍ଜନ କରିବାକୁ ଲାଗିଲେ, ମାନେ ନିଜ ମୁହଁ ଦେଖିକି ମତେ ଡରିଗଲେ ନାରଦ। ବୋଲେ ଏମିତି ରୂପ ମତେ ଦିଆହେଇଛି। ସଙ୍ଗେ ସଙ୍ଗେ ଆସିକିରି ଅଭିଶାପ ଦେଲେ, କହିଲେ ତୁମେ ମହାମୂର୍ଖ ରାକ୍ଷସ ଭଳି ମତେ ଦେଖୁଛ, ଏଭଳି କହିପାରୁନ, ଅଭିଶାପ ଦଉଛ, ତୁମେ ରାକ୍ଷସ ହେଇଯାଅ। ତ ସେ ଶିବଗଣ ଜଣ ରାବଣ କୁମ୍ଭକର୍ଣ୍ଣ ହେଇଗଲେ। ପୁଣି ଯେତେବେଳେ ଯାଇକି ଆଉ ଥରେ ଜଳାଶୟ ଦେଖୁଥିଲେ ମୁଖକୁ, ଆଉ ଭୟଙ୍କର ରୂପ ଦେଖିଲେ, ନିଜ ନାରଦ ରୂପ ଦେଖିଲେ। ନାରଦ ରୂପ ଦେଖିଲେ ମଧ୍ୟ ତାଙ୍କର ଯୋଉ ମନରେ କ୍ରୋଧ ଆଉ ଯାଇ ପୁରା ତମତମ ହେଇକି ପୁରା ମୁଣ୍ଡ ପର୍ଯ୍ୟନ୍ତ ପୁରା ବ୍ୟାପିକି ଅଛି କ୍ରୋଧ। ପୁରା ଭଗବାନଙ୍କୁ ତୁ ତା ରେ ରା କରି ଗାଳି କଲେ, କହିଲେ ଏ ନାରାୟଣ କି ଧୋକାବାଜ ନାରାୟଣ, ନ ମାଗି ନ ମାଗି ଗୋଟେ ରୂପଟା ମାଗିଲେ ଦେଲାନି ମତେ, ନହେଲେ ମନା କରିଥାନ୍ତା, କପଟ କଲା ମୋ ପାଖରେ। ସିଏ ରୂପ ନ ଦେଇଥିଲେ କଣ ଏଟା ଇନ୍ଦ୍ର ମାଗିଦେଲେ, ଚନ୍ଦ୍ର ମାଗା ବୋଲି ମାଗିକି ବାହା ହେଇଥାନ୍ତି, ଦେବୀ କହିଲେ ମାଙ୍କଡ଼ କରିଦେଲେ। ବୋଲେ ଆତ୍ମହତ୍ୟା କରିବାଟା ବାଧ୍ୟ, କାହିଁକି ବିଶ୍ୱମୋହିନୀ ପାଇପାରିଲି ନାହିଁ, ମରିବାଟା ମରିବି, କିନ୍ତୁ ମରିବି ତ ମରି, ଶ୍ରାପ ଦେଇକିରି ମରିବି, ଛାଡ଼ିବିନି। ଦେଇ ହଉ ଶ୍ରାପ କି ମରି ହଉ ଯାଇ, ଏ ଜଗତ ମୋର ଉପହାସ କରାଇ। ଏ ଜଗତ ମୋର ଉପହାସ ହେଇଗଲା, ସମସ୍ତେ ମୋର ମାଙ୍କଡ଼ ମୋ ଦେଖିଲେ, ଛି, ଏ ଜୀବନ ଧରି ଲାଭ କଣ, ମରିବି, ମରିବି ତ ମରିବି, ତାଙ୍କୁ ନାରାୟଣଙ୍କୁ ଅଭିଶାପ ଦେଇକି ମାରିବି, ଅଭିଶାପ ଦେଇକି ମରିବି କହି କ୍ଷୀର ସମୁଦ୍ରରୁ ଅତ୍ୟନ୍ତ କ୍ଷିପ୍ର ଗତିରେ ଚାଲି ଚାଲି ଯାଉଛନ୍ତି। କ୍ଷୀର ସମୁଦ୍ର ଯିବି, ନାରାୟଣ ଭଗବାନଙ୍କୁ ଅଭିଶାପ ଦେବି। ପରମ କୌତିକା ପ୍ରଭୁ ସେମାନେ ବାଟରେ ଏକା କ୍ରୋଧ ତମତମ ଅଛନ୍ତି, ବାଟରେ ଏକା ପ୍ରକଟ ହେଇଗଲେ। ବୀଜ ହିଁ ପନ୍ଥ ମିଲେ ଦନୁଜାରି, ଟିକେ ଲେଟ୍ ହେଇଥିଲେ ହେଇଥାନ୍ତା। ନାରଦ କ୍ରୋଧ ତମତମ ଅଛନ୍ତି, ସେ ସମୟରେ ଏକା ପ୍ରକଟ ହେଇଗଲେ। ହେଲେ ତ ହେଲେ ନା ସଙ୍ଗର ମାସଇ ରାଜକୁମାରୀ, ଗୋଟିଏ ପଟେ ଲକ୍ଷ୍ମୀ ଅଛନ୍ତି ଆଉ ଗୋଟିଏ ପଟେ ସେ ବିଶ୍ୱମୋହିନୀ ଅଛନ୍ତି, ଏମିତି ରୂପରେ ପ୍ରକଟ ହେଇଗଲେ। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି। ବହୁତ ଭାଇମାନେ ମା ମାନେ ଧୁକୁରେଇଲେନି ନାଇଁ ନାଇଁ, ଗୋଟେ ମଜା କଥାଟେ କହିଦେବା। ଗୋଟେ ଗାଁକୁ ଗୋଟେ ସାଧୁ ଯାଇଥିଲେ, ବୁଝିଲେ ନା? ସାଧୁମାନେ ଗଲେ, ସବୁ ଗୃହସ୍ଥ ମାନେ ଆମର ଭଳି ଡାକି ଭୋଜନ ଫୋଜନ, ପାଦ ଧୋଇବା, ଭୋଜନ ଫୋଜନର ବ୍ୟବସ୍ଥା ଥାଏ। ଗୋଟେ ବୁଢୀ ମା ଥିଲେ, ସିଏ ଡାକିଲେ, ସାଧୁକୁ ଡାକିଲେ। ସାଧୁ ମା ତାଙ୍କର ଆମନ୍ତ୍ରଣ ରକ୍ଷା କରି ଗଲେ। ସେ ସାଧୁ ଖୁଆଇବା ପାଇଁ ଆମର ସେ ମା 4-5 ପ୍ରକାର ସବୁ ଆଇଟମ କରିଛନ୍ତି, ପାମ୍ପଡ଼ ଫାମ୍ପଡ଼ ସୁନ୍ଦର ଭାଜି ସବୁ କରିଛନ୍ତି। ଆସିଲେ, ପାଦ ଧୋଇଲେ, ବସିଲେ, ଯାହା ଭାତ ଡାଲି ତରକାରୀ ପନିର ଫନିର ଯାହା କରିଥିଲେ ଖାଇବାକୁ ଦେଲେ। ଆଉ ଭୁଲରେ ପାମ୍ପଡ଼ଟା ଦେବାର ମନେ ନାହିଁ ରହୁଛି ତାଙ୍କର, ମନେ ନାହିଁ ତାଙ୍କର ପାମ୍ପଡ଼ଟା ପଛରେ ରହିଯାଇଛି। ଆଉ ହେଲେ ବାବାଜୀ ସବୁ ପାଇଲେ, ଏନେ ମନରେ ତାଙ୍କର ପାମ୍ପଡ଼ଟା ଏକା ଅଛି, ପାମ୍ପଡ଼ଟା ମିଳିଥାଏ ଟିକେ କାଡୁ କାଡୁ କରି ଖାଇବାକୁ ଟିକେ ନା ନାଇଁ। ହେଲେ ପାମ୍ପଡ଼ ମାଗିପାରିବେ କିନ୍ତୁ ଲଜା ଲାଗିବନି କି ମା ପାମ୍ପଡ଼ଟା ଦିଅନ୍ତୁ ବୋଲି? ହେଲେ ମାଗିବାକୁ ପଡ଼ିବ, ତେଣୁକରି ବାହାନା କରିବାକୁ ପଡ଼ିବ। କହିଲେ ମା, ମୋର ଏତେ ସମୟ ଯୋଉ ଲେଟ୍ ହେଲା ଗୋଟେ କାରଣ ଅଛି। କହିଲେ କଣ କାରଣ? ବାଟରେ ଆସିଲା ବେଳକୁ ବଡ଼ ସାପଟେ ଗୋଟେ ଦେଖିଲି। କହିଲେ, ବଡ଼ ସାପ? କହିଲେ କେଡ଼େ ସାପ? କହିଲେ ମୋ ପାଖରୁ ସେ ପାମ୍ପଡ଼ ପର୍ଯ୍ୟନ୍ତ ଯୋଉ ନାହିଁ, ଏତେ ଲମ୍ବା ସାପଟା, ଏଇ ମୋର ପାମ୍ପଡ଼ ଦେବାର ଭୁଲିଗଲି। କହିଲେ ବାହାନା ବାହାନାରେ କାମ କରିଦେଲେ। ଆଉ ଗୋଟେ କଥା, କେତେକ ଜିନିଷ ବାହାନା ବାହାନାରେ ହେଇଯାଉଛି, ଆଉ ବାହାନା ବାହାନାରେ ହଉନି। ବାହାନାରେ ମଧ୍ୟ ଜଣେ ପରିବାରକୁ ଗୋଟେ ଅତିଥି ଆସିଛି, ଜଣେ ଦି ଜଣ ତିନି ତିନି, ଗୋଟେ ଦିନ ଦି ଦିନ ତିନି ଦିନ ଗଲା ପରେ ଆଉ ସେ ସ୍ତ୍ରୀ ଆଉ ଦେହ ସହିଲାନି। ତମର କି ଗୋଟେ ଅତିଥି ଆସିଛି, ସେ ଯିବାକୁ ନାଁ ଧରୁନି। ଇଏ ସ୍ୱାମୀ କହିଲା ତମ ଲାଗି ନାଁ ଧରୁନି। କହିଲେ ମୁଁ କଣ କଲି, ତମେ ସୁନ୍ଦର ସୁନ୍ଦର ଆଇଟମ କରି ଖାଉଛ, କାହିଁକି ସେ ଯିବ? ତ ସ୍ୱାମୀ ସ୍ତ୍ରୀ ଭିତରେ ଚିନ୍ତା ହେଲା, କଣ କଲେ ଏ ଅତିଥି ଯିବ ଆମର। ଭାଇ ଅତିଥି କଣ ତାକୁ କୁହାହବ, ଅତିଥି ହଉଛି ତା ନା, ଗୋଟିଏ ଭୋଜନ ପରେ ସେ ଘରକୁ ପଳେଇଲେ ଅତିଥି, ନହେଲେ 5 ଦିନ ରହିଲେ ତାକୁ ଅତିଥି କୁହାହବ। ଅତିଥିର ଧର୍ମ ଗୋଟିଏ ବେଳା ପ୍ରସାଦ ଖାଇଦେଲା ପରେ ତାପରେ ସେ ପଳବ, ତା ନାଁ ହଉଛି ଅତିଥି। ଆଉ ଯୋଉ 4 ଦିନ ପରେ ରହିବ ତାକୁ ଏମିତି ହିଁ କରିବାକୁ ପଡ଼ିବ। 3 ଦିନ ହେଇଗଲା ଯାଉନି, ପରସ୍ପର କଥା କଣ କରିବା ନା ଆମେ ମାଡ଼ଳ ଲାଗିବା। ସ୍ତ୍ରୀ କହୁଛି ଆମ ଭିତରେ କେବେ ମାଡ଼ଳ ହଉନି, ଆଜି କେମିତି ହବ? ନା ମିଛି ମିଛି ମାଡ଼ଳ ଲାଗିବ, ସତ ସତ ନୁହେଁ, ମିଛି ମିଛି ମାଡ଼ ଲାଗିବ। ମିଛି ମିଛି ହେଲେ ଆମେ ତ ଜୀବନରେ ମାଡ଼ ଲାଗେନି, ମିଛି ମିଛି ଲାଗ ହେ। କଣ କରିବ ନା ତମେ ମତେ କଣ କୁହ, ମୁଁ ମତେ କଣ କହିବି, ଅଭ୍ୟାସ ନାହିଁ ମାଡ଼ ଲାଗେ, କେହି କିଛି କହିପାରୁନାହାନ୍ତି। ସେ ସ୍ୱାମୀ କହିଲେ ତମକୁ ନା ଆଉ ବୁଢା ହାତ ଭାଙ୍ଗିଦେବି ଜାଣିଛ ନା, ତମେ ଭଲ ଭଲ ଆଇଟମ କରି ମତେ ଦଉନ। ସେ କହିଲେ ମୁଁ ହେଲେ ତମକୁ ଛାଡ଼ିବିନି।
ତମ ଗାଳି କଲା ପରେ ଆଜି ମୁଁ ରୋଷେଇ କରିବିନି। କହିଲେ ରୋଷେଇ ନ କର, ଯ, କେବେ ତମ ରୋଷେଇ କରିବା ଦରକାର ନାହିଁ। ଏ ସବୁ ମାଡ଼ ଗୋଳଟା ଆର ଘରେ ଅତି ଶୁଣିକି ଶୁଣୁଛି। ବୋଲେ ସ୍ୱାମୀ ସ୍ତ୍ରୀ କଣ କହୁଛି, ରୋଷେଇ କରିବିନି, ସ୍ୱାମୀ ପାଇଁ ତ ରୋଷେଇ କରୁନି, ଆଉ ମତେ କଣ ଦବ କହି ବେଣ୍ଡ ସବୁ ଧରିଲା, ଧରି ଚାଲିଲା। ସିଏ କିନ୍ତୁ ସିଏ ଯିବାର କଥା ଆଗେ ଜାଣିନାହାନ୍ତି, ଆଗେ ଆଉ କାନ୍ଦୁଛନ୍ତି ଏକା। ଇଏ କହିଲା, ସ୍ୱାମୀ କହିଲା, କାନ୍ଦ ନ ହେ, ସିଏ ପଳାଣି, ମୁଁ ତ ସତ ଗାଳି କରୁଥିଲି, ମିଛି ମିଛି ଗାଳି କରୁଛି ନା ଆଉ। ସିଏ କହିଲା, ମୁଁ କୋଉଠି ସତ ସତ କାନ୍ଦୁଛି ହେ, ମୁଁ ତ ମିଛି ମିଛି କାନ୍ଦୁଛି। ଶେଷରେ କବାଟ ମୋ ଠକ୍ ଠକ୍ ଶୁଭାଗଲା। କବାଟ ଖୋଲିଲା, ସିଏ ଏକା କହିଲା, ମୁଁ କୋଉଠି ଯାଇଛି, ମୁଁ ତ ମିଛି ମିଛିକା ଯାଇଛି। ବୋଲ ଆନନ୍ଦ ଏକ ହରି ବୋଲ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ତ ଭଗବାନ ବ୍ୟାକୁଳ ନାରଦ ଆଗରେ ପ୍ରକଟ ହେଇଗଲେ। ହେଲା ତାହେଲେ କେମିତି ନା ସଙ୍ଗର ମାସ ରାଜକୁମାରୀ, ଗୋଟିଏ ପଟେ ବିଶ୍ୱମୋହିନୀ ଅଛି ଆଉ ଗୋଟିଏ ପଟେ କିଏ ଅଛି? ମା ଲକ୍ଷ୍ମୀ। ଯେମିତି ଆମର ସ୍ତ୍ରୀଟା କାହା ସହିତ ପଳେଇଲେ ଆମେ ଯେମିତି ଅଧିକା ସହିତ ଗାଳି କରୁନେ, ତମେ ତାଙ୍କ ସହିତ କୁଆଡ଼େ ଯାଇଛ, ତମେ ଆମ ଘରେ ତାଙ୍କ ସହିତ କୁଆଡ଼େ ଯାଇଛ, ସେମିତି ନିଜ ସ୍ତ୍ରୀ ଭାବିକିରି ନାରଦୀ ବିଶ୍ୱମୋହିନୀ ଗାଳି କରିବାକୁ ଲାଗିଲେ। କହିଲେ ତମେ ଆଙ୍କ ସହିତ କଣ କରୁଛ, ତମେ କୁଆଡ଼େ ଇଆଡ଼େ? ସେ କହିଲେ ତମେ କହିବାକୁ କିଏ? ତୁନି ପସନ୍ଦ ମୁଁ ମନ ସିନା ଭାବି ଦେଇଛି ସ୍ୱାମୀ ବୋଲି, ତୁ ଭାବି ସତରେ କଣ ହେଇଛି? ତୁନି ପଡ଼ିଲେ। କହିଲେ ତମେ ଆଗରୁ କେମିତି ବୁଲୁଛ? କହିଲେ ଇଏ ମତେ ବରମାଳ ଦେଲେ, ମୁଁ ଆଙ୍କ ସାଙ୍ଗରେ ବୁଲୁଛି। ଆଚ୍ଛା ଆଚ୍ଛା, ଇଏ ଏକା ରାଜକୁମାର ହେଇକି ଆସିଥିଲେ, ଏ ନାରାୟଣ ଧୋକାବାଜ, ମତେ ଭଲ ରୂପ ଦେଇକି ମାଙ୍କଡ଼ କରିଦେଇଛି ଇଏ। କହିଲେ ତୁମରେ ଈର୍ଷା କପଟ ବିଶେଷୀ, ଏ ସକହୁ ନାହିଁ ପର ସମ୍ପଦା ଦେଖି। ତୁମେ କପଟ, ଖାଲି ସୁନ୍ଦର ସୁନ୍ଦର କଥା କହି ପଟେଇକି ରଖିଛ ଜଗତକୁ, ପର ସମ୍ପଦ ଦେଖିପାରୁନ, ପର ଭଲ ହେଇଗଲେ ଈର୍ଷା କରୁଛ। ଭଗବାନ ଛାନିଆ ହେଇଗଲେ, କହିଲେ ଏ ଜଗତରେ ମୁଁ ହଉଛି ପିତା, ସମସ୍ତେ ମୋର ସନ୍ତାନ, ମୁଁ କାହା ଉପରେ ଈର୍ଷା କରିବି? କହିଲେ ତମେ ଆଉ ଏଇ ସୁନ୍ଦର ସୁନ୍ଦର କଥା କୁହନା, ତମେ ମହାନ କପଟି ଛଳିଆ, ତମେ ସୁନ୍ଦର ସୁନ୍ଦର କଥା କହି ଆଜି ନାରଦକୁ ପାଟି ବନ୍ଦ କରିଦେଇ ଭାବିଛ। କହିଲେ ନାରଦ କହିଲେ, ଭଗବାନ କହୁଛନ୍ତି, କହିଲେ ଭାଇ ମୁଁ କଣ କପଟ କରୁଛି, ଗୋଟେ ଦିଟା ଉଦାହରଣ ଦିଅ। କହିଲେ ତମକୁ ଉଦାହରଣ ଦେବା ପାଇଁ ଗୋଟେ ଦିଟା କଣ, ହଜାର ହଜାର ଉଦାହରଣ ଅଛି, ତମେ ପୁରା ଆଜି ପର୍ଯ୍ୟନ୍ତ କପଟ କରି କରି ଆସିଛ। କହିଲେ ଗୋଟେ ଦିଟା ଉଦାହରଣ ଦିଅ। ଆଜି ନାରଦ ଉଦାହରଣ ଦଉଛନ୍ତି ଯେ ଭଗବାନ କେମିତି କପଟ ଈର୍ଷା କରୁଛନ୍ତି। କହିଲେ ଅସୁର ସୁରା ବିଷ ଶଙ୍କରହି ଏ ଆପୁର ମଣି ଚାରୁ, ଅସୁର ସୁରା ବିଷ ଶଙ୍କରହି ଏ ଆପୁର ମଣି ଚାରୁ, ସାରକ ସାଧକ କୁଟିଲ ତୁମ ସଦା କପଟ ବ୍ୟବହାରୁ, ସଦା କପଟ ବ୍ୟବହାରୁ। ଶ୍ରୀରାମ ସମସ୍ତେ ତାଳି ମାରନ୍ତୁ।
ଜୟ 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 ସୀତାରାମ।
ହରି ବୋଲ। ଜୟ ହୋ।
ଶ୍ରୀରାମ ଜୟ ଜୟ ରାମ ଜୟ ଜୟ ସୀତାରାମ ତୁଳସୀ ଜୟ ଜୟ ସୀତାରାମ।
ବୋଲ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ଯୋଉ ମା ତାଳି ମାରିବେନି କି ହାତ ଉଠେଇବେନି କି ହରିବୋଲ କରିବେନି କି ହୁଳହୁଳି ଦେବେନି, ନିଦ ଆସିବାଟା ଆସିବ। ସେଇଥିପାଇଁ ମା ମାନେ ଶୋଇ ପଡୁଛନ୍ତି। ହରି ବୋଲ। ନାରଦୀ କହୁଛନ୍ତି ହେ ପ୍ରଭୁ, ହେ ପ୍ରଭୁ ନାହିଁ, ତୁ ଗାଳି କରୁଛନ୍ତି। କହିଲେ ନାରାୟଣ ଶୁଣ, କହିଲେ ଅସୁର ସୁରା ତମେ କପଟ କରୁନ ପରା। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ବିଷ ବାହାରିଲା, ସେତେବେଳେ ଅସୁରମାନଙ୍କୁ ଦେଇଦେଲ କି ତମେ ପିଇଲନି? ନାଇଁ ନାଇଁ, ଅସୁରମାନେ ପିଆ ପିଇ ବାଡ଼ାବାଡ଼ି ପିଟା ପିଟି ହେଇ ମରିବେ, କିନ୍ତୁ ତମେ ପିଇଲନି, ତମେ ନଖ ଘଷିବ ନାଇଁ। କହିଲେ ଅସୁର ସୁରା ବିଷ ଶଙ୍କର ହେଇ, ନାଇଁ ସରି ସରି, ବିଷ ବାହାରିଲେ, ମଦ ବାହାରିଲେ ବିଷ ବୋଲି କହିଦେଲି ମୁଁ। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଫାଷ୍ଟ ମଦ ବାହାରିଲା, ତ ମଦ ଅସୁର ସୁରା, ସୁରା ମାନେ ମଦ, ମଦ ବାହାରିଲାକୁ ଅସୁରମାନଙ୍କୁ ଦେଇଦେଲେ। କହିଲେ ପୁଣି ଯେତେବେଳେ ବିଷ ପ୍ରକଟ ହେଲା, ଶଙ୍କର ଭଗବାନ ଦେଲେ। ଅସୁର ସୁରା ବିଷ ଶଙ୍କର ହେଇ ବିଷ ବାହାରିଲେ ବିଷ ଶଙ୍କରକୁ ବୋଲିଦେଲେ। ନାରଦ ଗାଳି କରୁଥିଲେ କି ତମେ ପିଇଲନି, ମଦ ବାହାରିଲା ଅସୁରମାନଙ୍କୁ ଦେଇଦେଲ, ବିଷ ବାହାରିଲା ଶଙ୍କରକୁ ଦେଇଦେଲ। ବିଚରା ଶଙ୍କର ଭାଗ୍ୟ ଭଲ କରି ବଞ୍ଚିଛି, ମରି ଯାଇଥିଲେ ମାନେ ତମର କିଛି ନାହିଁ ନଥିଲା, କାହିଁକି ଦେବତା ମାନଙ୍କ ହାତରେ ତମେ ପିଆଇଛ, ମରିଥିଲେ ଦେବତା ମାନେ ହେଇଥାନ୍ତେ, ଯେତେ ସୂତ୍ରଧର। କିନ୍ତୁ ଆପୁର ମା ମଣି ଚାରୁ, ଯେତେ ସୁନ୍ଦର ରମା ମା ଲକ୍ଷ୍ମୀ ବାହାରିଲେ ଧରି ପଳେଇଲେ। ମଣି କୌସ୍ତୁଭମଣି ଯେତେବେଳେ ପୁଣି ମନ୍ଥନରୁ ବାହାରିଲା, ସମୁଦ୍ର ମନ୍ଥନରୁ କୌସ୍ତୁଭମଣି ଧରି ପଳେଇଲେ।
ଆଚ୍ଛା, ସୁନ୍ଦର ସୁନ୍ଦର ଜିନିଷ ତମର। ମଦ ବାହାରିଲେ ଅସୁରର, ବିଷ ବାହାରିଲେ ଶଙ୍କର। ମଦ ତ ଲାଗି ତମେ କହିଲେ ସ୍ୱାର୍ଥ ସାଧକ କୁଟିଳ ତୁମେ ସ୍ୱାର୍ଥ ସାଧକ, ସର୍ବଦା କପଟ ବ୍ୟବହାର କରୁଛ, କପଟ ବ୍ୟବହାର କରୁଛ। କହିଲେ ଏଇଥିପାଇଁ କପଟ ବ୍ୟବହାର କରୁଛ ନା ଯେ ପରମ ସ୍ୱତନ୍ତ୍ର ଶିର ପରେ କହି ତମ ଉପରେ କିଏ ନାହିଁ ବୋଲି ଯାହାକୁ କନ୍ଦିବା କଥା କନ୍ଦୁଛ, ଯାହାକୁ ହସାଇବା କଥା ହସଉଛ, କାହିଁ ତମ ଉପରେ କିଏ ନାହିଁ ବୋଲି ମନ ଇଚ୍ଛା କରୁଛ। ଏ ସଂସାର ଭଗବାନ ଗୋଟିଏ ନିୟମରେ ଚଲେଇଛନ୍ତି। କଣ ସେ ନିୟମଟା ନା କର୍ମ ପ୍ରଧାନ ବିଶ୍ୱ କରିବା କା, ଯୋ ଯଶ କରଇ ସୋ ତସ ଫଲ ଚାଖା। ଏ ସଂସାରରେ ଗୋଟିଏ ନିୟମ ଦ୍ୱାରା ସଂସାରଟା ଚାଲିଛି। କହିଲେ ଯୋ ଯଶ କରଇ ସୋ ତସ ଫଲ ଚାଖା। ଯିଏ ଯେମିତି କର୍ମ କରିବ ଭାଇ, ସିଏ ତାର ଫଳ ପାଇବ। ତୁଳସୀଦାସ ସୁନ୍ଦର କଥାଟେ କହୁଛନ୍ତି। କହିଲେ ତୁଳସୀ କାୟା ଖେତ ହେ ନା ନାଇଁ, ଏ ତୁଳସୀ କାୟା ଖେତ। ତୁଳସୀ କହୁଛନ୍ତି ଏ ଶରୀର ହଉଛି ଗୋଟେ କ୍ଷେତ। କ୍ଷେତ ଯେ ଆମେ ଧାନ ବୁଣିଲେ ଧାନ ହଉଛି, ବିରି ବୁଣିଲେ ବିରି ହଉଛି, ଆମ୍ବ ଲଗେଇଲେ ଆମ୍ବ ହଉଛି, ଆଉ ବିଷ ଲଗେଇଲେ କଣ ହଉଛି? ତୁଳସୀ କାୟା ଖେତ ହେ, ମନସା ଭୟ କିସାନ, ଏ ପାପ ପୁଣ୍ୟ ଦୋ ବୀଜ ହେ, ବୋୟା ସୋ ଲୁନଇ ନିଦାନ। ସେମିତି ଏ ଶରୀର କ୍ଷେତ୍ରରେ ମନ ଯୋଉ ପ୍ରକାର ବୀଜ ବୁଣିବ, କୋଉ ପ୍ରକାର ଦିଟା ବୀଜ ଅଛି, ଆଉ ବେଶୀ ନାହିଁ। ଗୋଟେ ହଉଛି ପାପ ଆଉ ଗୋଟେ ପୁଣ୍ୟ। ଯଦି କାହାର ପୁଣ୍ୟ କରିଥିବ ତାର ଫଳସ୍ୱରୂପ ଗୋଟିଏ ପୁଣ୍ୟ କରିଥିଲେ ଗୋଟିଏ ପୁଣ୍ୟ ମିଳିବ। କାହିଁ ଗୋଟିଏ ମଞ୍ଜି ବୁଣିଲେ ଗୋଟିଏ ମଞ୍ଜି ହଉଛି ନା ନାହିଁ? ଗୋଟିଏ ଧାନ ଗଛ ଲଗେଇବା ବେଶୀ ବେଶୀ ହଉଛି ନା ନାହିଁ? ଆଉ ଯେମିତି ଯାହାକୁ ଦୁଃଖ ଦେବା ଦୁଃଖ ମଧ୍ୟ ମିଳିବ। ତେଣୁକରି ଭାଇ ଚିନ୍ତା କରନ୍ତୁ, ଆମେ ଦୁଃଖର ମଞ୍ଜି ବୁଣିବା ନା ସୁଖର ମଞ୍ଜି ବୁଣିବା? ସୁଖର ମଞ୍ଜି ବୁଣିବା ତ ସୁଖ ହବ, ଦୁଃଖର ମଞ୍ଜି ବୁଣିବା ତ ଦୁଃଖ ହବ। କହିଲେ ସୁନ୍ଦର ଦୋହାଟି ମଧ୍ୟ କବୀର ଦାସ କହୁଛନ୍ତି, କହିଲେ ଛଅ ଶାସ୍ତ୍ର ଚାର ବେଦ ମେ ଏ ବାତ ଲିଖି ହେ ଦୋ। ଛଅ ଶାସ୍ତ୍ର ଚାରି ବେଦ ଦିଟା କଥା ଲେଖା ହେଇଛି, ଆଉ ତିନି ନମ୍ବର କଥା କିଛି ନାହିଁ। ବୋଲେ କଣ ସେଇଟା ନା ଦୁଃଖ ଦିନି ଦୁଃଖ ହୋଇ ହେ, ସୁଖ ଦିନି ସୁଖ ହୋଇ। ଦୁଃଖ ଦେବ ତ ଦୁଃଖ ମିଳିବ, ସୁଖ ଦେବ ତ ସୁଖ ମିଳିବ। ତ ଆମ ଗୁରୁଦେବ ଭଗବାନ କହୁଛନ୍ତି ସଦା ସଦା ଅନ୍ୟର ଆନନ୍ଦ, ଅନ୍ୟକୁ ସୁଖ ଦିଅ, ପରୋପକାର କରିବ। ବୋଲେ ସିଏ ପର ଉପକାର ନ କଲେ କଣ ହେଲା? ଭଗବାନ କାହା ଦ୍ୱାରା ତମର କୋଟି ପରୋପକାର କରିବେ। ବୋଲ ଆନନ୍ଦ ଏକ ବାର ହରି ବୋଲ। କହିଲେ ତମେ ମନ ଇଚ୍ଛା ନାରଦ କହୁଛନ୍ତି ତମ କର୍ମ ଶୁଭାଶୁଭ ତୁମେ ବାଧା। ଖରାପ କର୍ମ କଲେ ତମକୁ ଖରାପ ଫଳ ମିଳୁନି କି ଭଲ କର୍ମ କଲେ ମଧ୍ୟ ଭଲ ଫଳ ମିଳୁନି। କାହିଁକି ନା ତମ ଉପରେ କିଏ ନାହିଁ। କିନ୍ତୁ ଆଜି ତମେ ଶେର ହେଲେ ମୁଁ ସବା ଶେର, ତମେ ବାଘ ହେଲେ ମୁଁ ସିଂହ, ଛାଡ଼ିବା ନାହିଁ। ଆଜି ମରିବା ତ ମରିବି, ଶ୍ରାପ ଦେଇ ମରି କହି ତିନିଟି ଶ୍ରାପ ଦଉଛନ୍ତି। ପ୍ରଥମ ଶ୍ରାପ ହେଲା, କହିଲେ ବଞ୍ଚେଇ ମୋହି ଯବନି ଧରି ଦେହା, ଏ ସୋ ତନୁ ଧର ଶ୍ରାପ ମମ ଏହା। ବଞ୍ଚ ମାନେ ଠକିବା। ହେ ପ୍ରଭୁ, ଯୋଉ ଶରୀର ଧରି ମତେ ଠକିଦେଲ, ମୁଁ ବାହା ହଉ ହଉ ମୋ ସ୍ତ୍ରୀ ସହିତ ବାହା ହଉ ମୋ ସ୍ତ୍ରୀ ଧରି ପଳେଇଲ, ତୁମେ ମଧ୍ୟ ସୋ ତନୁ ଧରେ ରାଜକୁମାର ଧରି ମତେ ଠକିଲ ନା, ତୁମେ ଭଗବାନ ହେଇକିରି ମୁଁ ଅଭିଶାପ ଦଉଛି ପ୍ରଭୁ, ତୁମେ ଦିନେ ରାଜକୁମାର ରୂପରେ ଅବତରିତ ହେବ। ପ୍ରଥମ ଅଭିଶାପ। ଦ୍ୱିତୀୟରେ ଅଛି ନା ମମ ଉପକାର କିନ୍ନ ବଡି ଭାରି, ଏ ନାରୀ ବିରହ ଦୁଃଖ ହୋବ ଦୁଃଖା, ନାରୀ ବିରହ ତବ ହୋବ ଦୁଃଖାରି। ବୋଲେ ମୁଁ ଯେମିତି ନାରୀର ବିରହରେ ଦୁଃଖୀ ହଉଛି, ମୋ ନାରୀଟାକୁ ତୁମେ ଧରି ପଳେଇଲ। ଭଗବାନ ହସି ହସି ମନରେ କହୁଛନ୍ତି, ଭାଇ ତମର କୋଉଠି ନାରୀ ଥିଲା ଯେ ମୁଁ ଧରି ପଳେଇଲି? ମନେ ମନେ କହୁଛନ୍ତି। କିନ୍ତୁ ଏ କ୍ରୋଧ ସହିତ ଶ୍ରାପ ଦଉଛନ୍ତି, ଯେମିତି ମୋର ନାରୀଟାକୁ ତୁମେ ଧରି ପଳେଇଲ, ତୁମେ ଯେବେ ରାଜକୁମାର ରୂପରେ ହବ, ତମ ସ୍ତ୍ରୀ ମଧ୍ୟ କିଏ ଧରି ପଳବ। ଆଉ କପିଳା କୃତି କୀର୍ତ୍ତି ହମାରି, କରି ହୋଇ ସହାୟ କିସ ତୁମାରି। ବୋଲେ ସବୁଠୁ ହୀନ ଜାତି ବୋଲି ମତେ ମାଙ୍କଡ଼ କରିଦେଲ ନା, ତୁମେ ଯେବେ ରାଜକୁମାର ଶରୀର ଧରିବ, ସେତେବେଳେ ତୁମ ସ୍ତ୍ରୀକୁ ଯିଏ ଯେତେବେଳେ କିଏ ଧରି ପଳବ, ସାହାଯ୍ୟ ଲୋଡ଼ିବା ପାଇଁ ସେ ମାଙ୍କଡ଼ ମାନଙ୍କୁ ସାହାଯ୍ୟ ଲୋଡ଼ିବ, ତେବେ ଯାଇ ତୁମ ଅହଙ୍କାର ଦୂର ହବ। ଏଭଳି କହିକି ତିନୋଟି ଅଭିଶାପ ଦେଇଛନ୍ତି। ଶ୍ରୀ ଭୋଲେଶ୍ୱର ଭଗବାନ ମା ପାର୍ବତୀ କହୁଥାନ୍ତି, କହିଲେ ହେ ଦେବୀ, ଭଗବାନ ହଉଛନ୍ତି ସର୍ବସମର୍ଥ, ସିଏ ଚାହିଁଥିଲେ ନାରଦ ଶ୍ରାପ ଗ୍ରହଣ କରିଥାନ୍ତେ, ନହେଲେ ଗ୍ରହଣ।